ଜୟ ଜଗନ୍ନାଥ ପିଲାମାନେ, ପୁଣି ତୁମମାନଙ୍କ ସାମ୍ନାରେ ମୁଁ ଆଜି ଉପସ୍ଥିତ। ଆମେ ଗତ ଭିଡ଼ିଓରେ ସଭ୍ୟତା ଓ ବିଜ୍ଞାନର ମୋଟ 38ଟି ପ୍ରଶ୍ନ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଅବଶିଷ୍ଟ ପ୍ରଶ୍ନ ଯାହା ଅଛି ସେଥିମଧ୍ୟରୁ ଏହି ଭିଡ଼ିଓରେ ସର୍ବମୋଟ 20ଟି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ 20ଟି ପ୍ରଶ୍ନ ଆଲୋଚନା କରିବା। ତ ତୁମେମାନେ ନିଜ ନିଜର ଖାତା କଲମ ଧରି ପ୍ରସ୍ତୁତ ହୋଇଯାଅ। ବର୍ତ୍ତମାନ ଆମେ ଯିବା ଆମର ପ୍ରଥମ ପ୍ରଶ୍ନ ଆଡ଼କୁ। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ଲାଗି, କ'ଣ ଭବିଷ୍ୟତ ଗର୍ଭରେ ନିହିତ? କ'ଣ ଭବିଷ୍ୟତ ଗର୍ଭରେ ନିହିତ? ଆଧୁନିକ ସଭ୍ୟତାର ବିଲୋପ, ଆଧୁନିକ ସଭ୍ୟତାର ଉତ୍କର୍ଷ, ମଣିଷ ଚନ୍ଦ୍ରପୃଷ୍ଠରେ ରହିବା, ରୋବୋଟ ସାହାଯ୍ୟରେ ଚଳିବା। ତ ଭବିଷ୍ୟତ ଗର୍ଭରେ ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ଠିକ୍? ଭବିଷ୍ୟତ ଗର୍ଭରେ ଆମେ କ'ଣ ନିହିତ? ତ ସଠିକ୍ ଉତ୍ତରଟି ହେଉଛି ଆଧୁନିକ ସଭ୍ୟତାର ଉତ୍କର୍ଷ। ପରବର୍ତ୍ତୀ ପ୍ରଶ୍ନ, କାହା ସାହାଯ୍ୟରେ ଆଧୁନିକ ସଭ୍ୟତା ଲକ୍ଷ୍ୟସ୍ଥଳରେ କାହା ସାହାଯ୍ୟରେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ଜୀବବିଜ୍ଞାନ ସାହାଯ୍ୟରେ, ରସାୟନ ବିଜ୍ଞାନ ସାହାଯ୍ୟରେ, ଉପରୋକ୍ତ ଦୁଇଟି, ବିଜ୍ଞାନ ସାହାଯ୍ୟରେ। କାହା ସାହାଯ୍ୟରେ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ତ ସଠିକ୍ ଉତ୍ତରଟି ହେଉଛି ବିଜ୍ଞାନ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭେମାନେ ଅନବରତ କ'ଣ ଚେଷ୍ଟା କରୁଛୁ? ଆମ୍ଭେମାନେ ଅନବରତ କ'ଣ ଚେଷ୍ଟା କରୁଛୁ? ପ୍ରାଚୀନ ସଭ୍ୟତା ତ୍ୟାଗ କରିବା ପାଇଁ, ବୈଜ୍ଞାନିକ ଶକ୍ତି ବୃଦ୍ଧି ପାଇଁ, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ବିଜ୍ଞାନ ସାହାଯ୍ୟରେ ନାଇଁ ସରି, ସାମରିକ ଶକ୍ତି ବୃଦ୍ଧି ପାଇଁ। କ'ଣ ଆମେ ଚେଷ୍ଟା କରୁଛୁ ସଦାସର୍ବଦା? ତ ସଠିକ୍ ଉତ୍ତରଟି ହେଉଛି ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଆମେ ଅନବରତ ଚେଷ୍ଟା କରୁଛୁ। ଦେଖ ପିଲାମାନେ, ସହଜ ଲାଗୁଥିଲେ ଭଲ କଥା, କିନ୍ତୁ ପ୍ରତ୍ୟେକ ଅପସନ୍କୁ ପଢ଼ିକି ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ବିଜ୍ଞାନ କାହାକୁ କୁହାଯାଏ? ଆମେମାନେ ସାଧାରଣତଃ ବିଜ୍ଞାନ କାହାକୁ କହିଥାଉ? କୌଣସି ବିଷୟରେ ସ୍ୱଳ୍ପ ଜ୍ଞାନ, କୌଣସି ବିଷୟରେ ସମ୍ୟକ ଜ୍ଞାନ, ଅଳ୍ପ ବିଷୟରେ ବହୁତ ଜ୍ଞାନ, ବହୁତ ବିଷୟରେ ଅଳ୍ପ ଜ୍ଞାନ। ତ ବିଜ୍ଞାନ କାହାକୁ କୁହାଯାଏ? ତ ଯାହା ଆମର ପୁସ୍ତକରେ ଲିଖିତ ଅଛି। ତ ସଠିକ୍ ଉତ୍ତର ହେଉଛି କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଅପସନ୍ ନମ୍ବର ଖ ସଠିକ୍ ଉତ୍ତର। ସାଧାରଣତଃ କେଉଁ ଜ୍ଞାନକୁ ଆମ୍ଭେ ବିଜ୍ଞାନ କହିଥାଉ? ସାଧାରଣତଃ କେଉଁ ଜ୍ଞାନକୁ ଆମ୍ଭେ ବିଜ୍ଞାନ କହିଥାଉ? ଜଡ଼ ଓ ଜୀବନ୍ତର ସମ୍ୟକ ଜ୍ଞାନ, ଜଡ଼ ଓ ଜୀବନ୍ତର ସ୍ୱଳ୍ପ ଜ୍ଞାନ, ବିଜ୍ଞାନ ବିଷୟରେ ସ୍ୱଳ୍ପ ଜ୍ଞାନ, ବିଜ୍ଞାନ ବିଷୟରେ ବହୁତ ଜ୍ଞାନ। ସାଧାରଣତଃ କେଉଁ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହିଥାଉ? ତ ସଠିକ୍ ଉତ୍ତରଟି ହେଉଛି ଜଡ଼ ଓ ଜୀବନ୍ତର ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହିଥାଉ। ଜଡ଼ ଓ ଜୀବନ୍ତ କହିଲେ କ'ଣ ବୁଝ? ଜଡ଼ ଓ ଜୀବନ୍ତ କହିଲେ କ'ଣ ବୁଝ? ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥ, କେବଳ ଜଡ଼ ପଦାର୍ଥ, କେବଳ ଜୀବନ୍ତ ପଦାର୍ଥ, ବୈଜ୍ଞାନିକ ଉଦ୍ଭାବନ। ଜଡ଼ ଆଉ ଜୀବନ୍ତ କହିଲେ ଆମେ କ'ଣ ବୁଝିଥାଉ? ତ ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସକଳ ଉପାଦାନ ବା ସକଳ ପଦାର୍ଥ ଯାହା ଅଛି ତାହାକୁ ଆମେ ଜଡ଼ ବା ଜୀବନ୍ତ ଭିତରେ ଅନ୍ତର୍ଭୁକ୍ତ କରିଥାଉ। ଯାହା ବି ଆମେ ଆଖି ସାମ୍ନାରେ ଦେଖୁଛୁ ଜଡ଼ ଅବା ଜୀବନ୍ତ, ଆଉ କିଛି ନୁହେଁ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ବିଜ୍ଞାନ ଶାସ୍ତ୍ର, ଗଣିତ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଗଣିତ ଶାସ୍ତ୍ର ଜଡ଼ ବିଜ୍ଞାନ ମୂଳରେ ନିହିତ। କେଉଁ ଶାସ୍ତ୍ର ସାହାଯ୍ୟରେ ଜଟିଳ ସମସ୍ୟା ଗୁଡ଼ିକ ସହଜସାଧ୍ୟ ହୋଇଥାଏ? କେଉଁ ଶାସ୍ତ୍ର ସାହାଯ୍ୟରେ ଜଟିଳ ସମସ୍ୟା ଗୁଡ଼ିକ ସହଜସାଧ୍ୟ ହୋଇଥାଏ? ଦର୍ଶନ ଶାସ୍ତ୍ର, ବିଜ୍ଞାନ ଶାସ୍ତ୍ର, ଗଣିତ ଶାସ୍ତ୍ର, ଅର୍ଥଶାସ୍ତ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ଗଣିତ ଶାସ୍ତ୍ର ସାହାଯ୍ୟରେ ଜଟିଳ ସମସ୍ୟା ଗୁଡ଼ିକ ସହଜସାଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? 2, 3, 4, 5। ତ କେତେ ଭାଗରେ ଜଡ଼ ବିଜ୍ଞାନ ବିଭକ୍ତ? ହଁ କୁହ। ଦୁଇ ଭାଗରେ ବିଭକ୍ତ। ଅପସନ୍ ନମ୍ବର କ, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଜଡ଼ ବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ତ ଜଡ଼ ବିଜ୍ଞାନ ଆମର ଦୁଇ ଭାଗରେ ବିଭକ୍ତ। ଯେଉଁ ଦୁଇ ଭାଗରେ ବିଭକ୍ତ ତାହା ହେଉଛି ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ତାକୁ ଇଂଲିଶରେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଆଦି କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ପଦାର୍ଥ ବିଜ୍ଞାନ। ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା ଆଦି କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ପ୍ରାଣୀ ବିଜ୍ଞାନ, ଜଡ଼ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଜଡ଼ ବିଜ୍ଞାନ। ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା ଆଦି ଜଡ଼ ବିଜ୍ଞାନର ଅନ୍ତର୍ଭୁକ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରକୃତିରେ ସଂଘଟିତ ସମସ୍ତ କ୍ରିୟାଗୁଡ଼ିକ କେଉଁ ବିଜ୍ଞାନ ସାହାଯ୍ୟରେ ହୃଦୟଙ୍ଗମ କରିହୁଏ? ପ୍ରକୃତିରେ ଯେତେ ସବୁ ଘଟଣା ଘଟୁଛି, ଯେଉଁ କ୍ରିୟା ଗୁଡ଼ିକ ଘଟୁଛି, ତ ତାକୁ ଆମେ କେଉଁ ବିଜ୍ଞାନ ସାହାଯ୍ୟରେ ହୃଦୟଙ୍ଗମ କରିପାରିବା? ଜଡ଼ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ, ଅପ୍ରାକୃତିକ ବିଜ୍ଞାନ, ରସାୟନ ବିଜ୍ଞାନ। ତେଣୁ ସଠିକ୍ ଉତ୍ତରଟି ହେଉଛି ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ସାହାଯ୍ୟରେ ଆମେ ପ୍ରକୃତିରେ ସଂଘଟିତ ହେଉଥିବା, ପ୍ରକୃତିରେ ଘଟୁଥିବା ବିଭିନ୍ନ କ୍ରିୟାଗୁଡ଼ିକୁ ଆମେ ଅନୁଭବ କରିପାରିବା, ହୃଦୟଙ୍ଗମ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ବଳରେ ସମସ୍ତ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। ଶକ୍ତି ବଳରେ ସମସ୍ତ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ, ଏହା କେଉଁ ବିଜ୍ଞାନରୁ ଜଣାପଡ଼େ? ଏହା କେଉଁ ବିଜ୍ଞାନରୁ ଜଣାପଡ଼େ? ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜଡ଼ ବିଜ୍ଞାନ। ତ ଜଡ଼ ବିଜ୍ଞାନ ହେଉଛି ସଠିକ୍ ଉତ୍ତର। ଜଡ଼ ବିଜ୍ଞାନ ବଳରେ ସମସ୍ତ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ? ଟିକେ ପ୍ରଶ୍ନଟା ପୂର୍ବ ପ୍ରଶ୍ନକୁ ଟିକେ ଓଲଟେଇ ଦିଆହେଇଛି ଏଠି। ତେଣୁ ଅନେକ ପ୍ରଶ୍ନ ତୁମେମାନେ ପାଇବ। ଏଇ ଯେଉଁ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ ମୁଁ ରଖୁଛି, ଠିକ୍ ସେଇ ପ୍ରଶ୍ନ ହିଁ ହେଇଥିବ, ଟିକେ ବୁଲିକି ପଡ଼ିଥିବ। ସବୁ ଜାଗାରେ ନିଜେ ଟିକେ ମୁଣ୍ଡ ଖଟିବାର ଅଛି। କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ? ସାମର୍ଥ୍ୟ ବଳରେ, ଶକ୍ତି ବଳରେ, ବିଜ୍ଞାନ ବଳରେ, ସଭ୍ୟତା ବଳରେ। ତ ସଠିକ୍ ଉତ୍ତରଟି ହେଉଛି ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ, ଶକ୍ତି ବଳରେ। ଅପସନ୍ ନମ୍ବର ଖଟି ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିଜ୍ଞାନ ସାହାଯ୍ୟରେ ଆମେ ବିଭିନ୍ନ ଧାତୁ ଓ ଉପାଦାନ ପାଇପାରୁଛୁ? ଧ୍ୱନି ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଜଡ଼ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ସାହାଯ୍ୟରେ ଆମେ ବିଭିନ୍ନ ଧାତୁ ଓ ଉପାଦାନ ପାଇପାରୁଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, ଏହା କେଉଁ ବିଜ୍ଞାନକୁ ଲକ୍ଷ୍ୟ କରି କୁହାଯାଇଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଧ୍ୱନି ବିଜ୍ଞାନ, ରସାୟନ ବିଜ୍ଞାନ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ସାହାଯ୍ୟରେ ଆମେ ବା ବିରାଟ ସାଗର ଆଉ କୁ ଲଙ୍ଘନ କରିପାରୁଛେ, ତୁଙ୍ଗ ହିମାଳୟକୁ ଆମେ ପହଞ୍ଚି ପାରୁଛେ, ଏହା କେବଳ ଜଡ଼ ବିଜ୍ଞାନ ଯୋଗୁଁ। ଜୀବବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ପ୍ରାଣୀ ଓ ରସାୟନ ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ଓ ରସାୟନ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ତେଣୁ ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଯେଉଁ ଦୁଇ ଭାଗରେ ବିଭକ୍ତ, ତାହା ଉତ୍ତର ତାହା ହେଉଛି ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ତୁମେ ଯାହାକୁ କହିଥାଅ କ'ଣ, ତ ଆମେ ଯାହାକୁ ମାନେ ଇଏ କରୁଛେ, ପ୍ରାଣୀ କହିଲେ ଆମେ ଯେଉଁ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦିକୁ ନେଉଛେ ପ୍ରାଣୀ ବିଜ୍ଞାନ ଭିତରେ, ଆଉ ଉଦ୍ଭିଦ ବିଜ୍ଞାନ କହିଲେ ଗଛ ଲତାକୁ ନେଉଛେ, ତାର ଅନୁସରଣ କରୁଛେ। ତ ଜୀବ ବିଜ୍ଞାନ ଏହି ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। କେଉଁ ବିଜ୍ଞାନ ସାହାଯ୍ୟରେ ଆମ୍ଭେ ବିଭିନ୍ନ ରୋଗରୁ ମୁକ୍ତି ଲାଭ କରୁଛୁ? କେଉଁ ବିଜ୍ଞାନ ସାହାଯ୍ୟରେ ଆମେ ବିଭିନ୍ନ ରୋଗରୁ ମୁକ୍ତି ଲାଭ କରୁଛୁ? ଜୀବବିଜ୍ଞାନ, ଜଡ଼ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଡାକ୍ତରୀ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଜୀବବିଜ୍ଞାନ। ଜୀବବିଜ୍ଞାନ ସାହାଯ୍ୟରେ ଆମେ ବିଭିନ୍ନ ରୋଗରୁ ମୁକ୍ତି ଲାଭ କରୁଛୁ। ତେଣୁ ଆଜିର ଆଲୋଚନାର ଅନ୍ତିମ ପ୍ରଶ୍ନ ତୁମମାନଙ୍କ ପାଇଁ ପିଲାମାନେ ଭଲ ଭାବେ ଶୁଣ। ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶକ ରୂପେ ଧରି ନେଇଥିଲା? ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶକ ରୂପେ ଧରି ନେଇଥିଲା? ବୈଷୟିକ ଉନ୍ନତିକୁ, ବିଜ୍ଞାନକୁ, ଧର୍ମକୁ, ଉପରୋକ୍ତ ସମସ୍ତକୁ। କାହାକୁ ଧରି ନେଇଥିଲା ପଥ ପ୍ରଦର୍ଶକ ରୂପେ? ପ୍ରାଚୀନ ସଭ୍ୟତା ବିଜ୍ଞାନକୁ ହିଁ ପଥ ପ୍ରଦର୍ଶକ ରୂପେ ଧରି ନେଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଖ ନମ୍ବର ଅପସନ୍, ବିଜ୍ଞାନକୁ। ତ ଭଲ ଭାବେ ଏଗୁଡ଼ିକୁ ଅଭ୍ୟାସ କରିବ ପିଲାମାନେ। ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ 20ଟି ପ୍ରଶ୍ନ ଆଲୋଚନା କରିସାରିଛେ। ବହୁ ଉପାଦେୟ ହେବ ଏହା ତୁମମାନଙ୍କ ଲାଗି। ସଠିକ୍ ରୂପେ ଏହାକୁ ଦେଖିବ, ଅଭ୍ୟାସ କରିବ, ଆଉ ମନେ ରଖିଥିବ, ପୁସ୍ତକକୁ ଛାଡ଼ୁନଥିବ, ପୁସ୍ତକକୁ ଭଲ ଭାବେ ଦେଖିବ, ପଢ଼ିବ। ବିଷୟଟି ମୁହଁରେ ରହିବା ଦରକାର, ଆଖି ଆଗରେ ରହିବା ଦରକାର, ନଚେତ୍ ଉତ୍ତର ଗୁଡ଼ିକୁ କରିବା ଟିକେ କଷ୍ଟକର ହେବ। ଠିକ୍ ଅଛି, ରହୁଛି, ତୁମେମାନେ ଭଲରେ ଥାଅ। ପୁଣି ପରବର୍ତ୍ତୀ ସମୟରେ ଆମେ ଏଇ ସଭ୍ୟତା ଓ ବିଜ୍ଞାନ ଅଧ୍ୟାୟର ଶେଷ ଅଂଶ ଯାହା ଅଛି, ଅବଶିଷ୍ଟ 20ଟି ପ୍ରଶ୍ନ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।